ବାଲି ଟୋଟାଲି ଆଭେଲେବୁଲ୍ ନାହିଁ, କାରଣ ସରକାରଙ୍କ ପାଖରେ ବାଲିର ପଲିସି ନାହିଁ। ମୁଁ ଆଉ ମଧ୍ୟ କହିଥିଲି, 2009ରୁ 2014 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କ୍ଷମତାରେ ନଥିଲା। କିନ୍ତୁ 2014ରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନେତୃତ୍ୱରେ ବିଜେପି ସେଣ୍ଟରରେ କ୍ଷମତାରେ ଆସିଲା, ବାରମ୍ବାର ପ୍ରଶଂସା କରିଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ତାକୁ କଭର କରିଛନ୍ତି। ଚିନ୍ତାରେ ପଡ଼ିଯାଇଥିଲେ ରାଜ୍ୟ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର। ଆଜି ଓଡ଼ିଶାରେ ଯେଉଁ ବିଜେପି ସରକାର ଅଛି, ତାର ଦ୍ୱିତୀୟ ବ୍ୟୟ ମଞ୍ଜୁରୀ ବିଲ୍ ଏବଂ ମୁଁ ହାଉସ୍ରେ ମଧ୍ୟ କହିଥିଲି, ଯେତେବେଳେ ଆପଣ ଦ୍ୱିତୀୟ ବ୍ୟୟ ମଞ୍ଜୁରୀ ବିଲ୍ କଥା ଉଠାଉଛନ୍ତି ବା ଆଲୋଚନା ଚାଲିଛି, ପ୍ରଥମ ଥର ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ଟି ଆଗତ ହୋଇଥିଲା ଏବଂ ପାସ୍ ହୋଇଥିଲା, ସେ ବିଷୟରେ ତାର କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ବିଷୟରେ ମୁଁ ହାଉସ୍ରେ ସମସ୍ତଙ୍କ ଆଗରେ ରଖିଲି ଏବଂ ମୁଁ କିଛି ଉଦାହରଣ ଏବଂ ତଥ୍ୟ ସହିତ କହିଲି, ମନଗଢ଼ା କାହାଣୀ କହିନଥିଲି। ମୁଁ ଆରମ୍ଭ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ କ'ଣ କହିଥିଲେ। ସେତେବେଳେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କୁ ବହୁତ ଥର ମନେ ପକାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ କହିଥିଲେ ଯେ କର୍ପସ୍ ଫଣ୍ଡ ଏବଂ ତାକୁ ଏତେ ଆଡ଼ଭର୍ଟାଇଜମେଣ୍ଟ କଲେ। କିନ୍ତୁ ଆପଣ ବର୍ତ୍ତମାନ ଦେଖିବେ ଯେ 500 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ କହିଥିଲେ, ମାନେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ। ଏଇ ମାର୍ଚ୍ଚ ମାସରେ ଟଙ୍କା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା, ମାନେ 10 ମାସ ଲାଗିଗଲା। ସରକାର କହୁଛନ୍ତି ଆମେ ବହୁତ ଭଲ ଚଳାଉଛୁ ସରକାର ଶାସନ। ଏବେ ଆପଣ ଜାଣିଗଲେ 10 ମାସ, ପ୍ରଥମ ଯେଉଁ କଥା କହିଥିଲି 10 ମାସ ଲାଗିଲା। ଦ୍ୱିତୀୟ ହେଲା ଆପଣଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ। ସବୁ ସରକାର ଯେଉଁ ଯାକ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଯିଏ କନଷ୍ଟ୍ରକ୍ସନ କାମ କରନ୍ତି, ପଞ୍ଚାୟତରାଜ ହଉ, ହାଉସିଂ ଅର୍ବାନ ଡେଭଲପମେଣ୍ଟ ହଉ, ୱାଟର ଇରିଗେସନ ହଉ, ଯେଉଁଟାକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, କୌଣସି କାମ ହେଇନି, କାରଣ ବାଲି ହିଁ ମିଳୁନି। ଆପଣ ସମସ୍ତେ ଆପଣଙ୍କ ଯେଉଁମାନେ ଜିଲ୍ଲା ପ୍ରତିନିଧି ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ। ବାଲି ଟୋଟାଲି ଆଭେଲେବୁଲ୍ ନାହିଁ, କାରଣ ସରକାରଙ୍କ ପାଖରେ ବାଲିର ପଲିସି ନାହିଁ। ସରକାର କହୁଛନ୍ତି ଆମେ 10 ମାସ ସରକାର, ଏଇଟା କିନ୍ତୁ ତାଙ୍କର ପ୍ରଥମ ବର୍ଷ, ସେଥିପାଇଁ ଏଇଟା ଆର୍ଥିକ ବର୍ଷ 2024ରୁ ଗଣା ହେବ 2025 ପର୍ଯ୍ୟନ୍ତ। ଗୋଟେ ବର୍ଷରେ ଆପଣଙ୍କ ସରକାର କେତେ ଆର୍ଥିକ କ୍ଷୟ ହୋଇଛି ତାଙ୍କର, କାରଣ ବାଲି ପଲିସି ନାହିଁ। ନିଲାମ କରିଦେଇଥିଲେ ବାଲିଘାଟ, ସରକାରକୁ ରାଜସ୍ୱ ଆସିଥାନ୍ତା, ଯେଉଁମାନେ କଣ୍ଟ୍ରାକ୍ଟର ସେମାନେ ତାଙ୍କ କାମ କରିଥାନ୍ତେ। ସେ ବିଷୟରେ କୌଣସି ପଦକ୍ଷେପ ନାହିଁ। ତାପରେ ଜିନିଷ ସବୁବେଳେ ଆମେ ଦେଖୁଛୁ, ଗତ ବର୍ଷ ଜୁଲାଇ ମାସରେ ଯେତେବେଳେ ଆମ ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା, 24 ବର୍ଷ, 24 ବର୍ଷ, 24 ବର୍ଷ, ସେମାନେ ବୋଧେ ଟିକେ ଇତିହାସ ପଢ଼ିନଥିଲେ। 24 ବର୍ଷରୁ 9 ବର୍ଷ ସେମାନେ ଶାସନରେ ଥିଲେ ଏବଂ ଯଦି 9 ବର୍ଷ ଶାସନ ମଧ୍ୟରେ ତାମାନେ ଦୁଇଟି ଟର୍ମ, ଏଇ ଦୁଇଟି ଟର୍ମରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆକାଉଣ୍ଟେବୁଲ ହେବେ, ମୁଁ ବ୍ୟବହାର କରୁଛି ୱାର୍ଡଟା ଆକାଉଣ୍ଟେବୁଲ, ଅନ୍ୟ ମନ୍ତ୍ରୀମାନେ ରେସ୍ପନ୍ସିବୁଲ। ଆକାଉଣ୍ଟେବିଲିଟି ଆଉ ରେସ୍ପନ୍ସିବିଲିଟିର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ସେ ସମୟରେ ଶ୍ରେୟ ମିଳିଲେ ସମସ୍ତଙ୍କୁ ମିଳିବ, ନିନ୍ଦା ମିଳିଲେ ମଧ୍ୟ ସମସ୍ତଙ୍କୁ ମିଳିବ। ନିନ୍ଦା ଆପଣ କହିପାରିବେ ନା ମୁଁ ନିନ୍ଦା ନେବିନି, ଖାଲି ଶ୍ରେୟ ନେବି। ମୁଁ ଆଉ ମଧ୍ୟ କହିଥିଲି, 2009ରୁ 2014 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କ୍ଷମତାରେ ନଥିଲା। କିନ୍ତୁ 2014ରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନେତୃତ୍ୱରେ ବିଜେପି ସେଣ୍ଟରରେ କ୍ଷମତାରେ ଆସିଲା, ବାରମ୍ବାର ପ୍ରଶଂସା କରିଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ତାକୁ କଭର କରିଛନ୍ତି। ଚିନ୍ତାରେ ପଡ଼ିଯାଇଥିଲେ ରାଜ୍ୟ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର, କିଛି କହିପାରୁନଥିଲେ। ଏବଂ ଯେଉଁଟା ଶେଷ ଟର୍ମ ପୂର୍ବ ସରକାର 2019ରୁ 2024, ସେହି ସମୟରେ 2022ରେ ନ୍ୟୁଜ୍ରେ ଆସିଛି, "Modi praises Naveen on reforms." ଗୋଟେ ସିଙ୍ଗଲ ଜିନିଷ ଉପରେ କହିନଥିଲେ, ପୁରା ରିଫର୍ମ, ମାନେ ସରକାରର ରିଫର୍ମ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଥିଲେ। ଆପଣ ଜାଣିପାରୁଥିବେ, ଏମାନେ ଚିଲଉଛନ୍ତି ଅଜାଗା ଘା, ନା ନିଜେ ଦେଖିପାରୁଛନ୍ତି, ନା କାହାକୁ ଦେଖେଇ ପାରୁଛନ୍ତି, ନା ବସି ପାରୁଛନ୍ତି, ନା ଉଠି ପାରୁଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ସରକାରକୁ ଆସିଲେ, 10 ମାସ ହେଲା କ'ଣ କରିଛନ୍ତି? ଯେଉଁ ଦୁଇ ଅଫିସର ବିଷୟରେ କହୁଥିଲେ, ଅଫିସର ତ ନେଇଗଲେ, ପ୍ରମୋସନ ନେଇକି ଗଲେ। ଏମାନଙ୍କୁ ଭୂତେଇ ଦେଲେ କେନ୍ଦ୍ରବାଲା ଯେ ତାଙ୍କୁ ପନିଶମେଣ୍ଟ ପୋଷ୍ଟିଂ ଦିଆହେଇଛି। ପ୍ରମୋସନ ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଲେ ଏବଂ ସିଏ ବାହାର ରାଜ୍ୟରେ ତାଙ୍କ ସେବା ଦେଉଛନ୍ତି। ଆଉ ବର୍ତ୍ତମାନ ବାକି ଯାହା ଯାହା ନାଁରେ କହୁଛନ୍ତି, କିଛି ଆକ୍ସନ୍ ନେଇକି ଦେଖାନ୍ତୁ। ଏ କଥାଟି କହିଥିଲେ, ଆମେ ସମସ୍ତଙ୍କୁ, କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରାହେବ, ନୂଆ ଜେଲ୍ ତିଆରି ହେବ। 10 ମାସରେ ଜେଲ୍ ତିଆରି ହେଇସାରିଥାନ୍ତା। ଆକ୍ସନ୍ ନେଇଥିଲେ ଆକ୍ସନ୍ ନେଇପାରିଥାନ୍ତେ, ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। ଯିଏ 10 ମାସରେ ଆକ୍ସନ୍ ନେଇନାହାନ୍ତି, ଆଗାମୀ 5 ବର୍ଷ ବି ନେଇପାରିବେନି। ଆଙ୍କ ହାତରେ କ୍ଷମତା ଅଛି, କିନ୍ତୁ ଆବସୋଲ୍ୟୁଟ୍ ପାୱାରଟା ନାହିଁ, ପରିଚାଳିତ ସମୟ ଆଉ କାହା ହାତରେ। ଏଇଟା ହିଁ ବାସ୍ତବ କଥା, ଓଡ଼ିଶାବାସୀ ଏଇଟା ଜାଣିସାରିଲେଣି। ଆଉ କ'ଣ କରିବେ ଏମାନେ? ନା ସେମାନେ ଆରମ୍ଭ କରିବା ପୂର୍ବ ସରକାର ଯାହା ଭୁଲଭାଲ କରିଥିଲେ କହୁଛନ୍ତି, ତାପରେ କିଛି ଆଇନ କାନୁନ ନେଇକି ଦଣ୍ଡ ଦେଇନାହାନ୍ତି। ନିଜ ସରକାରରେ ଯାହା ଭୁଲଭାଲ ହେଇଛି, ତାର କୌଣସି ଏପର୍ଯ୍ୟନ୍ତ ଆଇନ କାନୁନ ନେଇକି ପଦକ୍ଷେପ ନେଇକି କାହାକୁ ଦଣ୍ଡ ଦେଇପାରୁନାହାନ୍ତି। ପୂର୍ବତନ ରାଜ୍ୟପାଳ ଯେଉଁ ଥିଲେ, ତାଙ୍କ ପୁଅ ଓଡ଼ିଆ ଅସ୍ମିତା କହିକି ଆସିଲେ, କୁଆଡ଼େ ଗଲା ସେ ଓଡ଼ିଆ ଅସ୍ମିତା? ଓଡ଼ିଆ ଅଫିସରକୁ ବାଡ଼େଇକି ପଳେଇଗଲା ସେ ପିଲା। ସିଏ ତ ପଳେଇଗଲା, ତାଙ୍କ ବାପା ବି ପଳେଇଲେ। ବାପ ପୁଅ ଗାୟବ ଓଡ଼ିଶାରୁ। କ'ଣଟା କରିପାରିବେ ଏମାନେ? ସବୁ ସରକାର ଆସିଲା ପରେ ତାଙ୍କ ସରକାର ଇତିହାସ ଲେଖାଯାଏ। ଗୋଟେ କଳଙ୍କିତ ଅଧ୍ୟାୟରୁ ଆରମ୍ଭ କଲା ଏ ସରକାର। ଦେଖିବା ଆଗକୁ କ'ଣ କରୁଛନ୍ତି। ଏତିକି କହିବି, ଧନ୍ୟବାଦ।